ନଈକୂଳିଆ ଗାଁଟିଏ। ସେଇ ଗାଁରେ ମଣିଆର ଘର। ମଣିଆ ସେଇ ନଈରୁ ମାଛ ମାରି ତା ଗୁଜୁରାଣ ମେଣ୍ଟାଏ। ନଈଟା ଭାରି ଓସାରିଆ। ସମୁଦ୍ର ପାଖାପାଖି ହେଇଥିବାରୁ ସେଇ ନଈରେ ସବୁଦିନ ଜୁଆର ଆସେ ଆଉ ଭଟ୍ଟା ବି ପଡ଼େ। ଭଟ୍ଟା ପଡ଼ିଲେ ବା ପାଣି ଛାଡ଼ିଗଲେ ନଦୀ ପଠାରେ ଥିବା କଙ୍କଡ଼ା ଗାତରେ ହାତ ପୂରେଇ ମଣିଆ ବଡ଼ ବଡ଼ କାଳୁଅ କଙ୍କଡ଼ା ଧରେ। ତାର ତିଳେ ମାତ୍ର ଭୟ ନଥାଏ। ମାଛ କଙ୍କଡ଼ା ଧରିବାର ବାଟ ତାକୁ ଭଲ ଭାବରେ ଜଣା। ଦିନକର କଥା, ସେଦିନ ଥାଏ କାର୍ତ୍ତିକ ପୂର୍ଣ୍ଣମୀର ପରଦିନ, ଛାଡ଼ଖାଇ। ବଡ଼ି ଭୋରୁ ମଣିଆ ତା ଜାଲ ଧରି ନଈକୂଳକୁ ଗଲା। ସେତେବେଳକୁ ନଈରେ ପାଣି ଛାଡ଼ ପଡ଼ିଥାଏ। ହାଲକା ହାଲକା କୁହୁଡ଼ି। ନଈ ପାଖରେ ଏତେ ଶୀତ ନଥାଏ। ମୁଣ୍ଡରେ ପଗଡ଼ିଟେ ଭିଡ଼ି ଦେଇ ମଣିଆ ତା କାମରେ ଲାଗିପଡ଼ିଲା। ଖେପା ଜାଲ ପକେଇ ପକେଇ ଅନେକ ଦୂର ଯାଏ ଗଲା। ହେଲେ ସେଦିନ କାହିଁକି କେଜାଣି ମାଛର ନାଁ ଗନ୍ଧ ନଥିଲା। ଛାଡ଼ଖାଇ ପରି ଦିନରେ ତା ଅଣ୍ଟିରେ ମାଛ ନାହିଁ। ଯେତିକି ଧରିଛି ତା ନିଜ ଘରକୁ ବି ନିଅଣ୍ଟ। ଆଉ ବେପାର କରିବ କ'ଣ? ସବୁଦିନ ଯାଉଥିବା ବାଟଠାରୁ ସେତେବେଳକୁ ମଣିଆ ଆହୁରି ଅନେକ ବାଟ ଚାଲି ଆସିଲାଣି, ଯୁଆଡ଼େ କି ଆଉ ଗାଁ ଗଣ୍ଡା ନାହିଁ। ସମୁଦ୍ର ମୁହାଣ ପାଖାପାଖି। ନଦୀର ଦୁଇ ପାଖରେ ସନ୍ତସନ୍ତିଆ ହେନ୍ତାଳ ବଣ। ସିଆଡ଼େ ଲୋକବାକଙ୍କର ଗତାଗତ ନାହିଁ। ମଣିଆ କେବେ ଘରକୁ ଖାଲି ହାତରେ ଫେରେନା। ମଣିଆ ଟିକିଏ ଦୂରରେ ଦେଖିଲା ଛାଡ଼ପାଣିର ଗୋଟିଏ ଓସାରିଆ ତଟ, କାଦୁଅ ପଚପଚ, କିନ୍ତୁ ବହୁତ ଗୁଡ଼ିଏ ବଡ଼ ବଡ଼ କଙ୍କଡ଼ା ଗାତ। ମଣିଆ ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ମାଛ ନହେଲା ନାହିଁ, ଏଉଠୁ ବଡ଼ ବଡ଼ କଙ୍କଡ଼ା ଧରିବି। ତାପରେ ତା ଖେପା ଜାଲକୁ କୂଳରେ ଥୋଇଦେଇ ଭଲ କରି ଲୁଙ୍ଗିଟାକୁ ଭିଡ଼ି କଛା ମାରିଦେଲା। ତାପରେ ଗୋଟିଏ ପରେ ଗୋଟିଏ କଙ୍କଡ଼ା ଗାତରେ ହାତ ପୂରେଇଲା। ନଈ କଙ୍କଡ଼ା ଠାରୁ ସମୁଦ୍ର କଙ୍କଡ଼ା ଭାରି ବଡ଼। ହାତକୁ କାମୁଡ଼ି ଦେଲେ ଆଉ ନ ଛାଡ଼ନ୍ତି, ଖଣ୍ଡେ ମାଂସ ନେଇଯିବେ। ତେଣୁ ମଣିଆ ହାତରେ ଗାମୁଛା ଗୁଡ଼େଇ ଅତି ସାବଧାନତାର ସହ ଗାତରେ ହାତ ପୁରଉଥାଏ। ଗୋଟିଏ ଗାତରେ ହାତ ପୁରଉଥିଲେ କଙ୍କଡ଼ାମାନେ ଅନ୍ୟ ଗାତ ଦେଇ ପଦାକୁ ଆସୁଥାନ୍ତି। ବେଳେବେଳେ ମଣିଆ ସେମାନଙ୍କୁ କୌଶଳ କରି ଧରୁଥାଏ ତ ପୁଣି କିଛି ଏ ଗାତରୁ ବାହାରି ଅନ୍ୟ ଗାତରେ ପଶି ଯାଉଥାନ୍ତି। ମଣିଆ ସେତେବେଳକୁ ଗୋଟାପଣେ କାଦୁଅରେ ବୋଳି ହେଇସାରିଲାଣି। କିନ୍ତୁ ଯାହା ହଉ, ଭଲ ବଡ଼ ବଡ଼ କଙ୍କଡ଼ା ହାବୁଡ଼ରେ ପଡ଼ୁଛନ୍ତି। ବଜାରରେ ମାଛଠାରୁ କଙ୍କଡ଼ାର ଚାହିଦା ବେଶୀ। ତେଣୁ ମଣିଆକୁ କଙ୍କଡ଼ା ଧରିବାର ନିଶା ଲାଗିଯାଇଥାଏ। ସେତେବେଳକୁ ସମୟ ପାଖାପାଖି 10ଟା ହେଲାଣି। ଆଉ ଘଣ୍ଟାକରେ ଜୁଆର ମାଡ଼ି ଆସିବ। ତେଣୁ ଯାହା ଧରିବ ଏଇ ଘଣ୍ଟାଏ ଭିତରେ। ତାପରେ କଙ୍କଡ଼ା ଗାତଗୁଡ଼ିକ ଜୁଆର ପାଣିରେ ବୁଡ଼ିଯିବ। ସେପଟେ ଯାହା ବି ଧରିଛି ତାକୁ ବଜାରକୁ ନେଇ ଯିବାକୁ ହେବ, ନହେଲେ ମାଛ ବିକା ସମୟ ଗଡ଼ିଯିବ। ଠିକ୍ ଏଇ ସମୟରେ ମଣିଆର ନଜର ପଡ଼ିଲା ଗୋଟିଏ ବଡ଼ କଙ୍କଡ଼ା ଗାତ ଉପରେ। ସେ ସେଇ ଗାତ ପାଖକୁ ଗଲା। ଦେଖିଲା ସେ ଗାତ କଙ୍କଡ଼ା ଗାତଠାରୁ ଆହୁରି ବଡ଼। ମନେ ମନେ ଭାବିଲା, ଏ କି ଗାତ, ଏତେ ଓସାରିଆ ଲାଗୁଛି। ନିରେଖି ଦେଖିଲା, ହେଲେ ଗାତ ଭିତରେ କିଛି ବି ଦିଶୁନଥିଲା। ମଣିଆର ତ କଙ୍କଡ଼ା ଧରିବାର ନିଶା ଲାଗିଛି। ସେ ହଠାତ୍ ଭାବିନେଲା, ସେ ଯାହା ବି ହଉ ଏଥିରେ ନିଶ୍ଚୟ କଙ୍କଡ଼ା ହିଁ ଥିବେ, ଆଉ ବହୁତ ଗୁଡ଼ିଏ ମିଶିକି ରହୁଥିବେ। ଏଉଠୁ ସବୁ କଙ୍କଡ଼ା ଧରିଦେଲେ ଆଉ ହଜାରେ ଗାତରେ ହାତ ପୂରେଇବାକୁ ପଡ଼ିବନି। ତାପରେ ମଣିଆ ଧୀରେ ଧୀରେ ସେ ଗାତରେ ହାତ ପୂରେଇଲା। ପାପୁଲି ପଶିଗଲା, କିଛି ବି ହାତରେ ବାଜୁନଥାଏ। ତାପରେ କହୁଣି ଯାଏ ହାତ ପୂରେଇଲା, ହେଲେ ଗୋଟିଏ ବି କଙ୍କଡ଼ା ହାତରେ ବାଜୁନଥାନ୍ତି। ତାପରେ ମଣିଆ ତା ବାହୁ ଯାଏ ସେ ଗାତ ଭିତରକୁ ହାତ ପୂରେଇ ଦେଲା, ତଥାପି କିଛି ହାତରେ ବାଜୁନଥାଏ। ମଣିଆ ନିରାଶ ହେଇ ସେ ଗାତରୁ ହାତ କାଢ଼ୁଥାଏ। ହଠାତ୍ ତା ହାତକୁ କିଏ ଜାବୁଡ଼ି ଧରିଲା। କେହି ଜୀବଜନ୍ତୁ ପରି ନୁହଁ, ଠିକ୍ ଗୋଟେ ଲୁହାର ହାତକଡ଼ି ପରି ତା ହାତକୁ ଭିଡ଼ି ଧରିଲା। ମଣିଆ ଡରିଗଲା। ସେତେବେଳକୁ ମଣିଆ ପୁରା ଆଣ୍ଠେଇ ପଡ଼ିଥାଏ। ଗୋଟିଏ ହାତ ତାର ବାହାରେ ଥାଏ। ସେ ଯେତେ ତା ହାତକୁ ବାହାରକୁ ଟାଣୁଥାଏ, ସେତେ ଭିତରକୁ କିଏ ଭିଡ଼ୁଥାଏ। ମଣିଆ ଏବେ ନିରୁପାୟ। ଯେତେ ଚେଷ୍ଟା କଲେ ବି ତା ହାତ ଆଉ ବାହାରକୁ ଆସୁନଥାଏ।
ଧୀରେ ଧୀରେ ଜୁଆର ଆସିବାର ସମୟ ହେଲା। ଜୁଆର ଆସିବା ଆଗରୁ ଯଦି ସେ ହାତକୁ ବାହାରକୁ ନ ଆଣେ, ତେବେ ଜୁଆର ତାକୁ ବୁଡ଼େଇ ଦେବ। ମଣିଆ ଉପରେ ଗୋଟିଏ ପୁରୁଷର ପାଣି ଚଢ଼ିଯିବ, ସେ ଅଣନିଶ୍ୱାସୀ ହେଇ ମରିଯିବ। ଏକଥା ଭାବିଲା ବେଳକୁ ତାକୁ ଭାରି ଭୟ ଲାଗୁଥିଲା। ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା। ହେଲେ ମଣିଆ ସେ ଗାତ ଭିତରୁ ଆଉ ହାତ କାଢ଼ି ପାରୁନଥିଲା। ସେ ଜୋରରେ ଡାକ ପକେଇଲା, କିଏ କୋଉଠି ଅଛ, ମୋତେ ବଞ୍ଚାଅ। ହେଲେ ତା ଡାକ ଶୁଣିବାକୁ ଆଖପାଖରେ କେହି ନଥିଲେ। କାହାରିକୁ ବି ତା ଆକୁଳ ଚିତ୍କାର ଶୁଭୁନଥିଲା। ଧୀରେ ଧୀରେ ନଦୀର ଜୁଆର ପାଣି ସେ ଗାତକୁ ଛୁଇଁଲା। ଏଥର ମଣିଆ ତା ସବୁ ବଳ ଖଟେଇ ମୁକୁଳିବାକୁ ଚାହିଁଲା। ହେଲେ ତାକୁ କିଏ ଧରିଥିଲା କେଜାଣି, ଛାଡ଼ିବାର ନାଁ ନଉନଥିଲା। ତାପରେ ଜୁଆର ପାଣି ମଣିଆର ନାକ ପାଖରେ ପହଞ୍ଚିଲା। ମଣିଆ ବୁଝିଗଲା, ଏ ନିଶ୍ଚିନ୍ତ କୋଉ କାଳ ପୁରୁଷ, ଆଉ ବଞ୍ଚିବାର ବାଟ ନାହିଁ। ତାପରେ ଜୁଆର ପାଣି ମଣିଆକୁ ସମ୍ପୂର୍ଣ୍ଣ ବୁଡ଼େଇ ଦେଲା। ମଣିଆ କିଛି ସମୟ ଜୀବନ ସହ ଲଢ଼ିଲା ଆଉ ତାପରେ ସମ୍ପୂର୍ଣ୍ଣ ନିସ୍ତେଜ ହେଇଗଲା। ଚଳଚଞ୍ଚଳ ଦେହଟା ତାର ଅବଶ ହେଇଗଲା। ତାପରେ ସମୟ ଗଡ଼ି ଚାଲିଲା। 12ଟାରୁ 2ଟା ହେଲା, 2ଟାରୁ 3ଟା ହେଲା, ହେଲେ ମଣିଆ ଆଉ ଘରକୁ ଫେରିଲାନି। ସେପଟେ ଘରେ ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି। ହାଟରେ ଦେଖିଲେ, ବାଟରେ ଦେଖିଲେ, ତୁଠରେ ଦେଖିଲେ, ହେଲେ କୋଉଠି ମଣିଆ ନାହିଁ। ଯାହାକୁ ପଚାରିଲେ କାହାରି ପାଖରେ ସଠିକ୍ ଉତ୍ତର ନାହିଁ। ଦେଖିଥିବା ଲୋକେ କହିଲେ, ସକାଳୁ ଜାଲ ପକେଇ ପକେଇ ମୁହାଣ ଆଡ଼କୁ ଯାଉଥିଲା। ଲୋକେ ଭାବିଲେ ବୋଧେ ସେ ମୁହାଣ ଜଙ୍ଗଲ ଆଡ଼କୁ ଯାଇଥିବ। ତାପରେ ଗାଁର କିଛି ଲୋକ ମିଶି ଖୋଜାଖୋଜି କରିବାକୁ ସମୁଦ୍ର ମୁହାଣ ଆଡ଼କୁ ଗଲେ। ସେତେବେଳକୁ ନଦୀରେ ଜୁଆର। ଗାଁ ଲୋକ ଠିକ୍ ସେଇଠି ଯାଇ ପହଞ୍ଚିଲେ ଯୋଉଠି ମଣିଆର ଖେପା ଜାଲ କୂଳରେ ଥୁଆ ହେଇଥିଲା। ପ୍ରଶସ୍ତ ସନ୍ତସନ୍ତିଆ ହେନ୍ତାଳ ବଣ, ଦୂରରୁ ଶୁଭୁଛି ସମୁଦ୍ରର ଘୋ ଘୋ ଗର୍ଜନ। ହେଲେ ମଣିଆ କାହିଁ? ଗାଁ ଲୋକଙ୍କ ମନରେ କେତେ ଆଶଙ୍କା, କ'ଣ ହେଇଛି ତା ସହ? ମଣିଆର ଜାଲ ଅଛି, ହେଲେ ମଣିଆ ନାହିଁ। ଲୋକେ ସନ୍ଦେହ କଲେ ବୋଧେ କୁମ୍ଭୀର ନେଇଯାଇଛି। ସେଇ ଭୟରେ କେହି ବି ପାଣିକୁ ପଶୁନଥାନ୍ତି, କାଳେ କୁମ୍ଭୀର ପୁଣି ସେଇଠି ଥିବ। କିଛି ଲୋକ ଆଗକୁ ଗଲେ, କିଛି ଲୋକ ସେଇଠି ଜଗି ବସିଲେ। ଗାଁକୁ ଖବର ଗଲା। ଗାଁରୁ ସବୁ ଲୋକ ଧାଇଁ ଆସିଲେ। ଆଉ ତାପରେ ଧୀରେ ଧୀରେ ପାଣି ଛାଡ଼ିଲା। ଗାଁ ଲୋକେ ସେଇ ପଠାରେ ମଣିଆକୁ କଙ୍କଡ଼ା ଗାତରେ ହାତ ପୂରେଇ ଶୋଇଥିବାର ଦେଖିଲେ। ହେଲେ ତା ଦେହରେ ଆଉ ଜୀବନ ନଥିଲା। ଉଠେଇବାକୁ ଚେଷ୍ଟା କଲେ, ହେଲେ ଗାତରୁ ହାତ କାଢ଼ି ପାରିଲେନି। ବୋଧେ ଜୁଆର ପାଣିରେ ବାଲି କାଦୁଅରେ ତା ହାତ ଭିଡ଼ି ହେଇଯାଇଛି। ଶେଷରେ ଗାଁ ଲୋକେ ଗାତର ଚାରିପାଖ ଖୋଳିବାକୁ ଲାଗିଲେ। ଆଉ ଖୋଳି ସାରି ଯାହା ଦେଖିବାକୁ ପାଇଲେ ତାହା ଥିଲା ଅତ୍ୟନ୍ତ ଭୟଙ୍କର, ଲୋମହର୍ଷଣକାରୀ ରୋମାଞ୍ଚ ଘଟଣା। ସେ ଖୋଳା ହେଇଥିବା ଜାଗାଟେ ଥିଲା ଗୋଟେ ଅନେକ ଦିନର ପୁରୁଣା ସମାଧି। ଆଉ ସେଇଠୁ ମିଳିଥିଲା ଗୋଟିଏ ନରକଙ୍କାଳ। ଗାଁ ଲୋକେ ବୁଝିଗଲେ ଯେ ଇଏ ହେଉଛି ସେଇ କାଳପୁରୁଷ ଯିଏ ଆମ ମଣିଆକୁ ଖାଇଗଲା।